ଅନୁଦାନ ଦେବା ଆମର ଦାବି, ପେନସନ ଆମର ଦାବି।
ଇନକଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଗତକାଲି ଭୁବନେଶ୍ୱରରେ ବର୍ଷାରେ ଭିଜି ଭିଜି ଗର୍ଜିଥିଲେ ଗୁରୁ ଓ ଆଜି ଖୋଲା ଆକାଶ ତଳେ ରାଜଧାନୀ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି ଆଉ ରାସ୍ତାରେ ଶୋଇଛନ୍ତି। କିଏ ପ୍ରତିବାଦ କରୁଛି ତ କିଏ କିଭଳି ଭାବେ ଦାବି ପୂରଣ ହେବ ସେଥିପାଇଁ ଆଜି ଦେଖିପାରୁଥିବେ କିଭଳି ଭାବେ ଓଡ଼ିଶା ଯେଉଁ ରହିଛି ସ୍କୁଲ କଲେଜ ରହିଛି ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ହଜାର ହଜାର ଶିକ୍ଷକ ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ମଧ୍ୟ ପ୍ରତିବାଦ କରୁଛନ୍ତି, କାହିଁକିନା ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ରାଜଧାନୀ ରାସ୍ତା ଛାଡ଼ିବେ ନାହିଁ। ଯେଉଁ ମୁଖ୍ୟ ଦାବି ରହିଛି ଯେ କିଭଳି ଭାବେ ତାଙ୍କୁ ସରକାର ଦାବି ପୂରଣ କରିବେ ସେଥିପାଇଁ ମଧ୍ୟ ସେମାନେ ପ୍ରତିବାଦ କରିଛନ୍ତି ଏବଂ କିଭଳି ଭାବେ ଅନୁଦାନ ଦିଆଯାଇପାରିବ ସେ ମଧ୍ୟ ଦାବି। ଆମ ସହିତ କିଛି ଶିକ୍ଷୟିତ୍ରୀ ଅଛନ୍ତି, ରାତିରେ ଯେଉଁମାନେ ରାଜଧାନୀ ରାସ୍ତାରେ ମଧ୍ୟ ପ୍ରତିବାଦ କରୁଛନ୍ତି। ମ୍ୟାଡ଼ାମ, ରାତି 11ଟା ପାଖାପାଖି ହେଇଗଲାଣି, ଆପଣ ରାଜଧାନୀ ରାସ୍ତାରେ ପ୍ରତିବାଦ କରୁଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ଆମର ଯେଉଁଟା ଅଧିକାର ଅଛି, ଆମର ଯେଉଁଟା ନ୍ୟାଯ୍ୟ ଦାବି ଅଛି, ସେ ଦାବି ଯେହେତୁ ସରକାର ପୂରଣ କରିନାହାନ୍ତି, ସେଥିପାଇଁ ଆମେ ରାତି 11ଟାରେ ବି ଏଠି ଅଛୁ। କ'ଣ କାଲି ଯେଉଁ 16 ତାରିଖ ଥିଲା, ପୁରା ଦିନ ସାରା ବି ଆମେ ବର୍ଷାରେ ଭିଜିଛୁ, ରାତି ସାରା ବି ଅନିଦ୍ରା ହେଇକି ପଡ଼ି ରହିଛୁ। ଆଜି ବି ସେ 17 ତାରିଖ ପାଇଁ ବି କଣ୍ଟିନ୍ୟୁରେ ପର୍ଯ୍ୟନ୍ତ ଅଛୁ। କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ଆମେ ଅନିଦ୍ରା ରହିଲେ କ'ଣ ହେବ? ସରକାର ତ ଶୋଇପଡ଼ୁଛନ୍ତି ନା।
ଆପଣ ଅନିଦ୍ରାରେ, ସରକାର କିନ୍ତୁ ନିଦ୍ରା ଯାଇଛନ୍ତି। ସାର୍, ଆପଣ ଯେଉଁ କହିବେ ଯେଉଁ ରହିଛି ଆପଣ ଆବହାୱା ବିଷୟରେ କ'ଣ କହିବେ ଯେ ଗତକାଲି ବର୍ଷାରେ ଭିଜି ଷ୍ଟ୍ରାଇକ୍ କରିଥିଲେ, ଆଜି ରାତିରେ ଖୋଲା ଆକାଶ ତଳେ ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ସରକାର ଆଶା କେତେ ଆପଣଙ୍କର ଦାବି ପୂରଣ କରିବେ ବୋଲି ଆଶା ଅଛି?
ଗତକାଲି ଭିଜି ଭିଜି ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ। ଆଜି ଆପଣମାନେ ଦେଖୁଥିବେ ଖୋଲା ଆକାଶ ତଳେ ଗତକାଲିଠାରୁ ଦୀର୍ଘ 2 ଦିନ ଧରି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଶୋଇଛନ୍ତି ଏବଂ ତାଙ୍କର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ଆମର ଦାବି ଆମକୁ ମିଳୁ, ଆମର ପ୍ରାପ୍ୟ ଆମକୁ ମିଳୁ, ଆମର ପରିଶ୍ରମ ଆମକୁ ଫଳ ଦିଆଯାଉ। କ'ଣ ନା ଆମେ ଦୀର୍ଘ ଦିନ ଧରି କାମ କରିଛୁ, ଆମର ବେତନ ଆମକୁ ମିଳୁନାହିଁ। ଶିକ୍ଷକ ତାର ଦରମା ପାଇଁ, ଶିକ୍ଷକ ତାର କର୍ମ ଯେଉଁ କର୍ମ କରିଛି, ପିଲାମାନଙ୍କୁ ଉତାରୁଛି ଗୋଟେ ବିଦ୍ୟାଳୟରେ, ସେ ହେଉଛି କାରଖାନା ମନ୍ଦିର ତିଆରି, କାରଖାନାରେ ସେ ହେଉଛି ତାର ପୂଜକ। ସେ ମନ୍ଦିର ପୂଜକରେ ଯଦି ପୂଜକର ଦରମା ନାହିଁ, ସେ ମନ୍ଦିର କାହା ପାଇଁ ହେବ? ତେଣୁ ଆଜି ସେଇ ଶିକ୍ଷକ ତାର ନ୍ୟାୟ ମାଗୁଛି ଯେ ଯେତେ ଦିନ ଧରି କାମ କରିଛି ଆଜି ପର୍ଯ୍ୟନ୍ତ ଅନୁଦାନ ଦେଲ ନାହିଁ, 30 ବର୍ଷ ବର୍ତ୍ତମାନ ବିତିଲା।
ଓକେ, ମନ୍ଦିରରେ ପୂଜକଙ୍କୁ ଦରମା ମିଳୁନାହିଁ।
ତେଣୁ ଆମକୁ
ମହିଳା ଯେଉଁ ଶିକ୍ଷୟିତ୍ରୀ ହିସାବରେ କେମିତି କହିବେ, ରାତିରେ ରହିଛି ଖୋଲା ଆକାଶ ତଳ, କିଟିକିମିଟି ଅନ୍ଧାର, ତା ସହିତ ରାଜଧାନୀ ରାଜରାସ୍ତାରେ ରାତିରେ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଏ କେତେ ପେଟ ପାଇଁ ନାଟ ଚାଲିଛି?
ଆଜ୍ଞା, ବହୁତ ଦୀର୍ଘ ସମୟ ଧରି ଆମେ ଆନ୍ଦୋଳନ କରୁଛୁ, ବାରମ୍ବାର ରାଜପଥକୁ ଆସିଛୁ, ପୁଣି ସେଇ ଆଶା ଭରସାର ଆଶା ନେଇକି ତାଙ୍କଠୁ ଆଶା ନେଇକି ଆସିଛୁ, ତାଙ୍କଠୁ ଭରସା ପାଇ ପ୍ରତିଶ୍ରୁତି ପାଇ ଯାଇଛୁ, କିନ୍ତୁ ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଉନି, ଯାହାଫଳରେ ଆମକୁ ବାରମ୍ବାର ସ୍କୁଲ ତ୍ୟାଗ କରି ଆମକୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ରାସ୍ତା ଆପଣ ଦେଖୁଛନ୍ତି, କାଲି ତ ଭିଜି ଭିଜି ଦିନ ସାରା ଯାହା ରାସ୍ତା କଲୁ, ରାତିରେ ମଶା ବାଡ଼େଇ ବାଡ଼େଇ ରାତିରେ ବି ଶୋଇଛୁ। ଏ ପର୍ଯ୍ୟନ୍ତ ବି ଏବେ ସ୍ଥିର ହୋଇ ବସିଛୁ, କାରଣ ଆମ ଦାବି ପୂରଣ ନହେଲେ ଆମେ ସ୍ଥାନ ଛାଡ଼ିବୁ ନାହିଁ। ଆଉ ଯେଉଁ ଦୁଇଟା।
ଦାବି ପୂରଣ ନହେଲେ ଏଠି ରାଜରାସ୍ତା ଛାଡ଼ିବେ ନାହିଁ। ଦିଦି, ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ସ୍କୁଲ ଖୋଲିଗଲାଣି, ଆପଣ ଷ୍ଟ୍ରାଇକ୍ ଗତକାଲି କରିଥିଲେ, ଆଜି ମଧ୍ୟ କଲେଣି, କାଲି ମଧ୍ୟ ସ୍କୁଲକୁ ଯିବେ ନାହିଁ, ପାଠପଢ଼ା କେମିତି ହେବ? ସରକାର କେମିତି ସମନ୍ୱୟ ରଖିବେ? କେଜିରୁ ପିଜି ସବୁ ପାଠପଢ଼ା ସରକାର ଯୋଜନା କରିଛନ୍ତି, ସଫଳ ହେବ ତ?
ଏ ସଂଗ୍ରାମ ଖାଲି ଶିକ୍ଷକର ଦରମା ପାଇଁ ସଂଗ୍ରାମ ନାହିଁ। ଏ ସଂଗ୍ରାମ ଆମ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମୌଳିକ ଅଧିକାରର ସଂଗ୍ରାମ। ଆମ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଲେଣି, ଆମମାନଙ୍କୁ ଫୋନ୍ରେ ମଧ୍ୟ କହୁଛନ୍ତି, ଗୁରୁମା ଆମେ କେବେ ଗାନ୍ଧୀ ମାର୍ଗକୁ ଯିବୁ, ଆମ ମୌଳିକ ହକ୍ ଆମେ ସରକାର ପାଖରୁ ପାଇବାକୁ ଚାହୁଁ। କାରଣ ସରକାର ଆମେ 194 ବର୍ଗ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ସରକାରୀ ସ୍କୁଲ ଯେଉଁଠି A1 ପିଲା ଦେଇପାରୁନି, ଏ 194 ବର୍ଗ ବିଦ୍ୟାଳୟର ଶିକ୍ଷକମାନେ ପେଟରେ ଓଦା କନା ଦେଇ ତା ଛାତ୍ରଛାତ୍ରୀମାନଙ୍କୁ A1 ଦେଉଛି। କିନ୍ତୁ ଦୁଃଖ ପରିତାପର କଥା, ସେ ଛାତ୍ରଛାତ୍ରୀଟି ସମ୍ମାନ ପାଉନି ତାର।
ଆଜ୍ଞା, ଛାତ୍ରଛାତ୍ରୀର ଦେଖିବା ରେଜଲ୍ଟ ଭଲ ହେଉଛି, A1 class division ପାଉଛି, କିନ୍ତୁ ଆପଣଙ୍କର ଦେଖିବା ତାହେଲେ ଶିକ୍ଷକଙ୍କର ସମସ୍ୟା ବହୁତ ରହିଛି। କମିଟି ପରେ କମିଟି ଗଠନ ହେଉଛି, ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଉଛି, ଆଉ ଏ କମିଟି କିଛି କାମରେ ଆସୁନାହିଁ। ଦୀର୍ଘ ଦିନ ଧରି ସଂଘର୍ଷ ଚାଲିଛି। କ'ଣ ଭିକ୍ଷା କରିବେ ସରକାରଙ୍କୁ ଆପଣ ନିବେଦନ?
ଭିକ୍ଷା ନାହିଁ, ଏଇଟା ଅଧିକାର ପାଇଁ ଲଢ଼େଇ ହେଉଛି। ଏଠି କେବଳ ଶିକ୍ଷକମାନଙ୍କର ଅଧିକାର ନୁହେଁ, ଯଦି ଏକଥା ଭାବୁଥିବେ ଶିକ୍ଷକମାନଙ୍କର ଅଧିକାର, ଏଠି ଛାତ୍ରମାନଙ୍କର ଅଧିକାର ପାଇଁ ଲଢ଼େଇ ହେଉଛି। ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଛାତ୍ରମାନେ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଅଙ୍ଗୀକାର କରିଛନ୍ତି 6ରୁ 14 ବର୍ଷର ପିଲାକୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦେବେ, ଏହି ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷାକ ପାଆନ୍ତିନି ଆଜ୍ଞା ସରକାରୀ ବିଦ୍ୟାଳୟର ପିଲାଙ୍କ ଭଳି, ସାଇକେଲ ପାଆନ୍ତିନି, ସାମାନ୍ୟ ମଧ୍ୟାହ୍ନ ଭୋଜନ ପାଆନ୍ତିନି। ମୁଁ ଏଇ କଥା କହିବାକୁ ଚାହୁଁଛି, ବେସରକାରୀ ବିଦ୍ୟାଳୟମାନଙ୍କରେ ବହି ଦେଲାବେଳେ ଏଇ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ବହି କ'ଣ ପାଇଁ ଦିଆଯାଉନାହିଁ? ବେପାରୀ ଭିତ୍ତିକ ବିଦ୍ୟାଳୟରେ ତ ଆପଣ ବହି ଦେଲେ ମାଗଣାରେ, ତାହେଲେ ଯେଉଁ ବିଦ୍ୟାଳୟ ପାଇଁ ଆପଣ ଅନୁମତି ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି ଏବଂ ଅନୁଦାନ ପାଇଁ ଅଙ୍ଗୀକାର କରିଛନ୍ତି, ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ'ଣ ଭୁଲ କଲେ? ସେ କ'ଣ ଭାରତବର୍ଷର ଭବିଷ୍ୟତ ନୁହେଁ କି? ତେଣୁ ଏଇ କଥା ଆମେ ପଚାରୁଛୁ ଛାତ୍ରର ଅଧିକାର ପାଇଁ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ରାଜ୍ୟ ସରକାର ଏବେ ଏଇ ଗାନ୍ଧୀ ମାର୍ଗରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ସେ ଘୋଷଣା କରିଛନ୍ତି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦେବା ପାଇଁ। ତାହେଲେ ଶିକ୍ଷାଟା ଯଦି ମାଗଣାରେ ଆପଣ ଦେବେ, ସେ ଶିକ୍ଷାଟା ଦେବ କିଏ? ସେ ଶିକ୍ଷା ଦେବ ଶିକ୍ଷକ। ସେ ଶିକ୍ଷକ କ'ଣ ମାଗଣାରେ ପଢ଼େଇବ କି?
ବିନା ଦରମାରେ ଶିକ୍ଷା ଦେବେ ଆପଣ କି?
ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, କେଜିରୁ ପିଜି ପର୍ଯ୍ୟନ୍ତ ଆପଣ ମାଗଣାରେ ଶିକ୍ଷା ଦେବେ, ସେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ କରି କେଉଁ ପ୍ରକାର ମାଗଣା ଶିକ୍ଷକ ଆପଣ ଦେବେ? ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରି କହୁଛୁ, 30 ବର୍ଷ ତଳେ ଓଡ଼ିଶାର 3000 ଉର୍ଦ୍ଧ୍ୱ ହାଇସ୍କୁଲ, ଅପର ପ୍ରାଇମେରୀ ସ୍କୁଲ, ମାଦ୍ରାସା, ସାଂସ୍କୃତିକ ଟୋଲ ଯେଉଁ ଗଠନ ହେଇଛି, ସେ ବିଦ୍ୟାଳୟ ଗୁଡ଼ିକ 2030 ମସିହା ସୁଦ୍ଧା ଆଜ୍ଞା ଶିକ୍ଷକ ଶୂନ୍ୟ ହେଇଯିବ। ଏଇ 3000 ଉର୍ଦ୍ଧ୍ୱ ହାଇସ୍କୁଲ ଇଏ ରାଜ୍ୟ ସରକାରଙ୍କର ଅର୍ଦ୍ଧାଧିକ ଶିକ୍ଷାର ଭାର ବହନ କରୁଛି। ଇଏ ବିଦ୍ୟାଳୟମାନଙ୍କରେ 30 ବର୍ଷ ତଳେ ଯେଉଁ ଷ୍ଟାଫ
ଆପଣଙ୍କର ସାର୍ ସମନ୍ୱୟ ସମିତି ଦେଖିବା ତାହେଲେ ପାଖାପାଖି ଯେଉଁ ବିଭିନ୍ନ ବର୍ଗର କଲେଜ ଶିକ୍ଷକ ଅଛନ୍ତି, ଯେଉଁ ଟିଚରମାନେ ଆପଣ ଅଛନ୍ତି, ପାଖାପାଖି କେତେ ସଂଖ୍ୟାରେ ଅଛନ୍ତି?
ଆମର
ଆଉ ଦେଖିବା ତାହେଲେ ଏଇ ଯେଉଁ ସ୍କୁଲ ଭିତରେ ପିଲା ଅଛନ୍ତି, କେତେ ପିଲା ନିର୍ଭରଶୀଳ ଆପଣଙ୍କ ଉପରେ?
ଏଥିପାଇଁ ପ୍ରାୟ ଆମର 40,000ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ ନିୟୋଜନ ହେଇଛନ୍ତି। ପ୍ରାୟ 50ରୁ 60 ଲକ୍ଷ ଛାତ୍ରଛାତ୍ରୀ ଏ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କର ଅଧ୍ୟୟନ କରୁଛନ୍ତି।
50 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତର କଥା, ପାଠପଢ଼ା କେମିତି ହେବ, ଶିକ୍ଷକମାନେ କେମିତି ସମସ୍ୟା ସମାଧାନ ହେବ, କେମିତି ଆଜ୍ଞା ଆପଣ ଦେଖିବେ ବୟସ ମଧ୍ୟ ହେଇଗଲାଣି, ଏପଟେ ସରକାରଙ୍କ କିଛି ଯୋଜନା ମଧ୍ୟ ହେଇପାରୁନି, କେମିତି ଆପଣ ପେଟ ପୋଷିପାରିବେ ବୋଲି ଆଶା ଅଛି?
ପେଟ ପୋଷିବୁ କ'ଣ? ଆମେ ତ 35 ବର୍ଷ 30 ବର୍ଷ କାମ କରି କରି ଯେତେବେଳେ ଯାଉଛୁ ଖାଲି ହାତରେ ଯାଉଛୁ। ଆଉ ଗୋଟେ ଅଧ୍ୟାପକ ବା ଗୋଟେ ଶିକ୍ଷକ ଯାଇ କେଉଁଠି ମୂଲ ଲାଗିପାରିବ? ଯଦି ତମର ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଆମେ ତ କୌଣସି ଯୋଜନା ଅନ୍ତର୍ଭୁକ୍ତ ହେଇପାରିବୁନି, କାରଣ ଆମ ପଛରେ ଲାଗିଛି ଆମେ ସରକାରୀ ଚାକିରିଟେ କରୁଛୁ। ତେଣୁ ଇଆଡ଼େ ଯୋଜନା ନାହିଁ, ଇଆଡ଼େ ପେନସନ୍ ନାହିଁ। ଏଠି ଯେତେ ଲୋକ ଦେଖୁଛନ୍ତି ସେମାନେ କେହି ହେଲେ ପେନସନ୍ ପାଇବାକୁ ହକଦାର ନୁହଁ।
ଯୋଜନା ନାହିଁ କି ଦିଦି ପେନସନ୍ ନାହିଁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରହିବେ ନା କେମିତି ଆପଣ ଯୋଜନା କରୁଛନ୍ତି?
ଆମେ ଯୋଜନା କରିଛୁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବାର ନାହିଁ। ଯେପର୍ଯ୍ୟନ୍ତ ସରକାର ତାଙ୍କର ଏଇ ଆମମାନଙ୍କର ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା କୌଣସି ପ୍ରକାରେ ଛାଡ଼ିବୁ ନାହିଁ।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେ ନାହିଁ। ଭୁବନେଶ୍ୱର ରାଜରାସ୍ତାରେ ଶିକ୍ଷକମାନେ ପଡ଼ି ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସରକାରଙ୍କ ଯୋଜନା ପରେ ଯୋଜନା ହେଉଛି, ବୈଠକ ପରେ ବୈଠକ ହେଉଛି ଏବଂ କମିଟି ପରେ କମିଟି ଗଠନ ହେଉଛି, କିନ୍ତୁ ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟା ଉପରେ ସରକାର କେବେ ଏହାର ସମାଧାନ କରୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।